ଆଜି ଆମେ ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ଦେଖନ୍ତୁ, ନନ୍ଦନକାନନ ଭିତରକୁ ଆମେ ଏଣ୍ଟ୍ରି କରୁଛୁ।
ନନ୍ଦନକାନନକୁ।
ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ।
ଆମେ ନନ୍ଦନକାନନ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲାଣୁ।
ଦେଖନ୍ତୁ, ଏବେ ପ୍ରାଣୀ ଉଦ୍ୟାନ ଭିତରକୁ ଆମେ ସମସ୍ତେ ଯାଉଛୁ ଦେଖିବା ପାଇଁ।
ଏଠି ଛୋଟ ପିଲା ଆଉ ବୟସ୍କ ଲୋକ ସମସ୍ତଙ୍କ ପାଇଁ ଅଲଗା ଅଲଗା ଟିକେଟର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଏବେ ଆମେ ପ୍ରାଣୀ ଉଦ୍ୟାନ ଭିତରକୁ ଯାଉଛୁ।
ଏବେ ଆମେ ପ୍ରାଣୀ ଉଦ୍ୟାନ ଆଡ଼ିକି ଯିବା।
ଦେଖନ୍ତୁ, କେତେ ସୁନ୍ଦର ପରିବେଶ।
ଫାଷ୍ଟ ଆମେ ଗଲେ କ'ଣ ଦେଖିବା? ଫାଷ୍ଟ ଆମେ ଦେଖିବା ଭାଲୁ। ଦେଖନ୍ତୁ, ଭାଲୁ ରହିବା ପାଇଁ ତାଙ୍କର କେମିତି ବସା ତିଆରି ହେଇଛି। ଦେଖନ୍ତୁ, ଆପଣ ଫାଷ୍ଟ ଜାଣିପାରିବେନି, ତାପରେ ଦେଖିଲେ ଭଲକରି ଜାଣିବେ। ଭାଲୁମାନେ ଯିବା ଆସିବା କରୁଛନ୍ତି। ଭାଲୁ ଦେଖି ସାରିବା ପରେ ଆଗକୁ ଯିବା, କ'ଣ ଅଛି ଦେଖିବା। ଆଗକୁ ଚଢ଼େଇ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଚଢ଼େଇମାନଙ୍କର କୁଳୁ କୁଳୁ ନାଦରେ ମନ ପୁରା ଖୁସିରେ ଭରି ଯାଉଛି। ଦେଖନ୍ତୁ, କି ସୁନ୍ଦର ପରିବେଶ। ଏଠାରେ କିଛି ସମୟ ରହିଲେ ଖୁସି ବି ଲାଗେ ମନ। ଦେଖନ୍ତୁ, ତାପରେ ଆଗକୁ ଯିବା, ଦେଖିବା କ'ଣ ଅଛି। ଆଗକୁ ଅଛି ଚିତା। ଏଇଟା ହେଉଛି କଲରା ପତରିଆ ବାଘ। ଦେଖନ୍ତୁ।
इधर।
हाँ भाई, तुमको देखने आए सब
କଲରା ପତରିଆ ବାଘ କି ଚିତା ବାଘ କ'ଣ ଗୋଟେ।
देखना है इधर और नहीं
ଏଇଟା ଚିତା ବାଘ।
भूख लग रहा हो तो बताओ, इधर दो दो लोग हैं।
କଲରା ପତରିଆ ବାଘ ନୁହେଁ, ଏଇଟା ଚିତା ବାଘ।
इधर।
ଦେଖନ୍ତୁ, ସେଥିପାଇଁ ଏହାର ଚାରିଆଡ଼ ଯାକ ଜାଲି ଘେରିଆ ହେଇ ରହିଛି, ଚିତା ବାଘ ଯେହେତୁ ଡିଏଁ। ଦେଖନ୍ତୁ, ଆଗକୁ ଯିବା, ଦେଖିବା। ଏଇଟା ଇଣ୍ଡିଆନ୍ ଟାଇଗର ବାଘ, ମହାବଳ ବାଘ। ଦେଖନ୍ତୁ, ତା ନାଁ ଯେମିତି ସେ ଦେଖିବା ପାଇଁ ବି ସେମିତି ହେଇଛି। ରିଅଲରେ ଦେଖାଯାଉଛି। ଏଇଟା ଫୋନରେ ଆପଣ ଛୋଟ ଦେଖାଯାଉଛି ବାଘ, କିନ୍ତୁ ରିଅଲରେ ବହୁତ ବଡ଼। ଦେଖନ୍ତୁ, କେଡ଼େ ବଡ଼ ବାଘ ହେଇଛି। ରିଅଲରେ ବାଘକୁ ଦେଖିବାର ମଜା ବି କିଛି ଅଲଗା। ଦେଖନ୍ତୁ, ଭୟ ବି ଲାଗୁଛି, ଦେଖିବା ପାଇଁ ଖୁସି ବି ଲାଗୁଛି। ଦେଖନ୍ତୁ ବାଘ। ସାଧାରଣତଃ ବାଘର ନାଁ ଶୁଣିଲେ ବି ଭୟ ଲାଗେ। ଦେଖନ୍ତୁ, ଦେଖନ୍ତୁ, ସେ ତାର ବୁଲି ବୁଲିକି ଗଲା ହାରି ସିଆଡ଼େ। ଏବେ ଦେଖିବା କୁମ୍ଭୀର।
ପାଣି ଦେଇନାହାନ୍ତି କଣ?
ଇଏ ଅବିକଳ ପ୍ଲାଷ୍ଟିକ ପରିକା ଦେଖାଯାଉଛନ୍ତି, କିନ୍ତୁ ଏ ରିଅଲରେ କୁମ୍ଭୀର ବାହାରେ ଶୋଇଛନ୍ତି ସବୁ।
ସେଇ ମୁହଁଟା ହାତ ମାରିକି ଆସୁନୁ।
ଏବେ ଆଗକୁ ଦେଖିବା ହରିଣ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇକି ଶୋଇଛନ୍ତି ସବୁ ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ହେଇକି। ଦେଖନ୍ତୁ,